ନମସ୍କାର ଦର୍ଶକ ବନ୍ଧୁ, ଲୋନେସ୍ ଫ୍ୟାସନ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ମାଣବସା ଗୁରୁବାରର ପିଠା ରେସିପି ନେଇକି ଆସିବି। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସିଝା ମଣ୍ଡା ରେସିପି ସେୟାର କରିଥିଲି, ଆଉ ଆଜି ଆପଣମାନଙ୍କ ପାଇଁ ମୁଁ ଛଣା ମଣ୍ଡା ନେଇକି ଆସିଛି। ଏଇ ଛଣା ମଣ୍ଡା ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ ଆଉ ବନେଇବା ମଧ୍ୟ ବହୁତ ହି ଇଜି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଛଣା ମଣ୍ଡା ବନେଇବା ପାଇଁ ପ୍ରଥମେ ଆମେ ଚାଲନ୍ତୁ ପୁର ପ୍ରସ୍ତୁତ କରିଦେବା। ତେଣୁ ମୁଁ ଏଇଠି ନେଇଯାଇଛି ଗୋଟେ ପ୍ୟାନ୍। ଏଠି ନେଇଛି ଗୁଡ଼। ଆପଣମାନେ ଚାହିଁଲେ ଚିନିରେ ମଧ୍ୟ ପୁର କରିପାରିବେ, କିନ୍ତୁ ଗୁଡ଼ ଦେଲେ ଏହାର କଲର୍ ବହୁତ ବଢ଼ିଆ ଆସିବ। ତ ଏଇଠି ମୁଁ ଅଧା ଗିନା ନେଇଛି ଗୁଡ଼। ତାପରେ ସେଇଥିରେ 2 ଚାମଚ ଦେଇଦେଇଛି ପାଣି। ଆପଣମାନେ ଯେତିକି ମିଠା ଖାଇବେ, ସେଇ ଅନୁସାରେ ଗୁଡ଼ କିମ୍ବା ଚିନି ନେବେ। ଗୁଡ଼କୁ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିବା। ଗୁଡ଼ ଟିକେ ମେଲ୍ଟ ହେଇଗଲା ପରେ ମୁଁ ଏଇଠି ନେଇଯାଇଛି ନଡ଼ିଆ କୋରା। ଗୋଟେ ନଡ଼ିଆକୁ କୋରିକି ମୁଁ ଏଠି ନେଇଛି, ଗୋଟେ ଗିନା ନଡ଼ିଆ ନେଇଛି। ଏକୁ ଆମେ ଭଲ ଭାବରେ ମିଶେଇ ଦେବା। ମିଶେଇକି ଟିକେ ସମୟ ଫ୍ରାଏ କରିବା, ଗୋଟେ ମିନିଟ୍ ଫ୍ରାଏ କରିବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏହି ସମୟରେ ପୁରା ସିମ୍ରେ ରଖିବେ, ନାଇଁ ତ ଏ ପୁର ପୋଡ଼ିଯିବ। ତାପରେ ଆମେ ଏଇ ପୁରକୁ ଟିକେ ଆଉ ବହୁତ ସ୍ୱାଦିଷ୍ଟ ବନାଇବା ପାଇଁ ଏଠି ମୁଁ ନେଇଯାଇଛି ଛେନା। ଛେନା ଏଠି ମୁଁ ଅଧା ଗିନା ନେଇଛି। ଆପଣମାନେ ଚାହିଁଲେ ଛେନାକୁ ସ୍କିପ୍ କରିପାରିବେ। ଆଉ ଏଠି ନେଇଛି ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସ ମଧ୍ୟ ଅପସନାଲ୍ ରହିବ। ଆଉ ଏଠି ନେଇଛି ଗୋଟେ ଚାମଚ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡା। ଏଇ ଯେଉଁ ପୁରକୁ ବଢ଼ିଆ ଫ୍ଲେଭର ଦେବା ପାଇଁ ଆମେ ଏଇଠି ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡା ଟିକେ ଆଡ଼୍ କରିବା। ତାପରେ ଏଇଠି ଦେଖନ୍ତୁ, ଟିକେ ଭଲ ଭାବରେ ମିଶାଇ ଦେବେ, ବହୁତ ସମୟ ଫ୍ରାଏ କରିବେନି। ଏଇଠି ଆମର ପୁର ରେଡ଼ି ହେଇଗଲା। ପୁରକୁ ଗୋଟେ ସାଇଡ଼ରେ ରଖିବା। ସେପଟେ ଚାଲନ୍ତୁ ଜନ୍ତୁଣି ପ୍ରସ୍ତୁତ କରିବା। ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ ଏଇଠି ମୁଁ ନେଇଯାଇଛି ଗୋଟେ ପ୍ୟାନ୍। ଆପଣମାନେ ଯାହା ବି ଡିସ୍ ନେବେ, ଟିକେ ମୋଟା ନେବେ, ନାହିଁ ତ ନନଷ୍ଟିକ୍ର ନେବେ। ତାପରେ ମୁଁ ଏଇଠି ନେଇଯାଇଛି 2 ଗିନା ପାଣି। ଗୋଟେ ଗିନା ସୁଜିରେ ମୁଁ ଆଜି ପିଠା ବନାଉଛି, ତ ସେଇ ପାଇଁ ମୁଁ ନେଇଯାଇଛି 2 ଗିନା ପାଣି। ଆପଣମାନେ ଯେତିକି ସୁଜି ନେବେ, ତାର 2 ଗୁଣା ନେଇଯିବେ ପାଣି। ତାପରେ ଏଇ ଜନ୍ତୁଣିକୁ ଟିକେ ମିଠା କରିବା ପାଇଁ ଏଇଠି ମୁଁ 2-3 ଚାମଚ ନେଇଛି ଚିନି, କାହିଁକିନା ଏମିତି ଦେଲେ କ'ଣ ହେବ ନା, ଆମର ଯେଉଁ ଉପରର ପର୍ସନଟା ଟିକେ ଫିକା ଲାଗିବନି। ତାପରେ ଏଇଠି ଦେଇଦେଇଛି ଅଧା ଚାମଚ ଲୁଣ ଆଉ 2ଟା ତେଜପତ୍ର ଏଇଠି ଆଡ଼୍ କରିବା ଆଉ ଏଇ ପାଣିକୁ ଫୁଟିବା ପାଇଁ ଛାଡ଼ିବା। ଏଇଠି ଦେଖନ୍ତୁ, ପାଣି ଫୁଟିଗଲାଣି। ତ ଆମେ ଏବେ ସୁଜି ଆଡ଼୍ କରିବା। ଏଇଠି ମୁଁ ନେଇଯାଇଛି ଗୋଟେ ଗିନା ସୁଜି। ସୁଜି ଟିକେ ସରୁ ଦାନା ନେବେ। ସରୁ ଦାନା ସୁଜିରେ ଏଇ ମଣ୍ଡା ପିଠାଟା ବହୁତ ହି ପରଫେକ୍ଟ ବନିବ। ତ ସୁଜିକୁ ଆଡ଼୍ କରିକି ଆପଣମାନେ ଆସ୍ତେ ଆସ୍ତେ କରିକି ଗୋଳେଇବେ। ଏଠି ଦେଖନ୍ତୁ, ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ରେ ରଖିକି ହିଁ ଏଇ ସୁଜିକୁ ଘାଣ୍ଟିବେ, ନହେଲେ ସୁଜି ତଳୁ ଲାଖିଯିବ ଆଉ ସିଝିବନି, ପୁରା ଏକଦମ ଜଲ୍ଦି ଜଲ୍ଦି ମୋଟା ହେଇଯିବ। ଏଠି ଦେଖନ୍ତୁ, ଆସ୍ତେ ଆସ୍ତେ କରିକି ଗୋଳେଇବେ। ଗୋଳେଇ ଗୋଳେଇକି ସୁଜି ଧୀରେ ଧୀରେ ଆଡ଼୍ କରୁଥିବେ ଆଉ ସୁଜିକୁ ଗୋଳଉଥିବେ। ଏଇଭଳି ଭାବରେ 5ରୁ 7 ମିନିଟ୍ ଲାଗିବ ଆମକୁ ଏଇ ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ। ଶେଷରେ ଏଇଠି ମୁଁ ଅଧା ଚାମଚ ଗୁଆ ଘିଅ ଆଡ଼୍ କରିଛି, ଯେଉଁଥିରେ କି ଆମର ଏଇ ଯେଉଁ ଜନ୍ତୁଣିଟା ବନିବ ପୁରା ସଫ୍ଟ ହେବ ଆଉ ହାତରେ ଲାଖିବନି। ଏଠି ଦେଖନ୍ତୁ, ମୋର ଜନ୍ତୁଣି କେମିତି ପ୍ୟାନ୍ରୁ ଛାଡ଼ି ଆସିଲାଣି। ତ ଏଇଭଳି ଭାବରେ ହେଇଗଲା ପରେ ଆମର ଏ ଜନ୍ତୁଣି ପୁରା ରେଡ଼ି ହେଇଗଲା। ଏଇ ଜନ୍ତୁଣିକୁ ଆପଣମାନେ ହାତରେ ଟିକେ ଆଣିକି ଦେଖିବେ, ହାତରେ ଲାଗୁନଥିବ ତ ଆମର ଏଇଠି ଜନ୍ତୁଣି ପୁରା ରେଡ଼ି ହେଇଗଲା ବୋଲି ଜାଣିପାରିବେ। ତାପରେ ଆମେ ଏଇ ଜନ୍ତୁଣିକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିବା। ଏଇ ସମୟରେ ଏଇ ଯେଉଁ ତେଜପତ୍ର ଆମେ ଆଡ଼୍ କରିଥିଲେ, ସେ ତେଜପତ୍ରକୁ ଆପଣମାନେ ଏଇ ଜନ୍ତୁଣିରୁ ବାହାର କରିନେବେ। ଜନ୍ତୁଣି ଟିକେ ଥଣ୍ଡା ହେଇଗଲା ପରେ ଆମେ ଏଇ ଜନ୍ତୁଣିକୁ ଚକଟିବା। ପୁରା ଥଣ୍ଡା କରିବେନି, ଟିକେ ଗରମ ଥିବ ଆପଣମାନେ ଏଇ ଜନ୍ତୁଣିକୁ ଚକଟିବେ, ଯେଉଁଥିରେ କି ପୁରା ବଢ଼ିଆ ଭାବରେ ଜନ୍ତୁଣି ପୁରା ସଫ୍ଟ ହେଇଯିବ, ଯେଉଁଥିରେ ଆମର ପିଠାରେ ବିଲକୁଲ କ୍ରାକ୍ ଆସିବନି। ଏଇଭଳି ଭାବରେ ଯଦି ଆପଣମାନେ ଜନ୍ତୁଣିକୁ ଭଲ ଭାବରେ ଚକଟିକି ପିଠା ବନେଇବେ, ତ ଆପଣଙ୍କର ପିଠାରେ ବିଲକୁଲ କ୍ରାକ୍ ଆସିବନି। ତ ଦର୍ଶକ ବନ୍ଧୁ, ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋର ଏଇ ରେସିପି ବାରମ୍ବାର ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଏଇଠି ଦେଖନ୍ତୁ, ଆମର ଜନ୍ତୁଣି ପୁରା ରେଡ଼ି। ଏଇଠି ଟିକେ ହାତରେ ଗୁଆ ଘିଅ ମାରିବେ। ତାପରେ ଟିକେ ଜନ୍ତୁଣି ନେଇକି ହାତରେ ଗୋଲ କରିନେବେ। ଗୋଲ କରିକି ତାପରେ ଗୋଟେ ଗିନା ଆକାର ଦେଇଦେବେ। ଗିନା ଆକାର ଦେଇସାରିବା ପରେ ଆମେ ଏଇ ଗିନାରେ ପୁର ଭରିବା। ଆଉ ଦେଖନ୍ତୁ, ଏଇ ଯେଉଁ ଗିନାର ଆକାର ଦେବେ, ତାକୁ ଟିକେ ପତଳା ଲେୟାର ରଖିବେ, ଯେଉଁଥିରେ କି ଆମର ପିଠା ପୁରା ଟେଷ୍ଟ ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ପୁର ଗୋଟେ ଚାମଚ ପୁରା ଦେଇଛି। ଚାମଚ ପୁର ଦେଇକି ଏଇ ପିଠାକୁ ଉପରକୁ ଉଠେଇବେ। ଉପରକୁ ଉଠେଇ ଉଠେଇକି ତାପରେ କ'ଣ କରିବେ ନା, ତାକୁ ଉପର ଅଂଶଟା ଯେଉଁ ଏକ୍ସଟ୍ରା ବାହାରିଯିବ, ତାକୁ ବାହାର କରି ନେଇଯିବେ। ଯଦି ଉପରେ ଏଇ ଏକ୍ସଟ୍ରା ଅଂଶକୁ ରଖିବେ, ତାହେଲେ ପିଠା ମୋଟା ହେଇଯିବ ଆଉ ଭଲ ଲାଗିବନି। ତ ଏଇଠି ଆମର ଗୋଟି ଗୋଟି କରିକି ସବୁ ପିଠା ଗୁଡ଼ିକ ଗଢ଼ିକି ମୁଁ ରଖିଦେଇଛି। ଏବେ ଚାଲନ୍ତୁ ଆମେ ଏଇ ପିଠାକୁ ଛାଣିବା। ଛାଣିବା ପାଇଁ ମୁଁ ଏଠି ନେଇଛି ଗୋଟେ କଡ଼େଇ। କଡ଼େଇରେ ଦେଇଦେଇଛି ତେଲ। ତେଲ ଏଇଠି ମୁଁ ରାଇସ୍ ବ୍ରାଣ୍ଡର ନେଇଛି। ଆପଣମାନେ ଯେଉଁ ତେଲରେ ଛଣାଛଣି କରୁଛନ୍ତି, ସେଇ ତେଲ ନେଇପାରିବେ, କିନ୍ତୁ ସୋରିଷ ତେଲରେ ଏଇ ପିଠାକୁ ଛାଣିବେନି। କୌଣସି ଫ୍ଲେଭର ଥିବା ତେଲରେ ଏଇ ପିଠାକୁ ଛାଣିବେନି। ଏଇଠି ଦେଖନ୍ତୁ, ତେଲକୁ ପୁରା ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବେ। ଏମିତି ପୁରା ଗରମ ହେଇଗଲା ପରେ ତେଲ ଆପଣମାନେ ଟିକେ ଜନ୍ତୁଣି ଦେଇକି ଦେଖିବେ ଯେ ତେଲ ଗରମ ହେଇଗଲାଣି କି ନାହିଁ। ପୁରା ଜନ୍ତୁଣି ଉପରକୁ ଉଠି ଆସିଲାଣି, ତ ଆମର ଏଇଠି ତେଲ ପୁରା ରେଡ଼ି ହେଇଯାଇଛି। ଏଇଠି ଆମେ ଗୋଟି ଗୋଟି କରିକି ଚାରୋଟି ପାଞ୍ଚଟି ପିଠା ଏଇ କଡ଼େଇରେ ଛାଡ଼ିବା। ଆପଣମାନଙ୍କର କଡ଼େଇର ଆକାର ଅନୁସାରେ ଆପଣମାନେ ପିଠା ଦେବେ। ମୁଁ ଏଇଠି ଚାରୋଟି ପିଠା ଗୋଟେ ଥରରେ ଛାଣୁଛି। ପିଠା ପକେଇ ସାରିବା ପରେ ସାଙ୍ଗେ ସାଙ୍ଗେ ଆପଣମାନେ କୌଣସି ଚାମଚରେ ପିଠାକୁ ଗୋଳେଇବେନି, ନାଇଁ ତ ପିଠା ଭାଙ୍ଗିଯିବ। ତ କ'ଣ କରିବେ ନା, ଗୋଟେ ମିନିଟ୍ ଛାଡ଼ିଦେବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ ଆଉ ପିଠାକୁ ଛାଣି ହେବା ପାଇଁ ଛାଡ଼ିବେ। ଏଠି ଦେଖନ୍ତୁ, ପିଠା ଟିକେ ଫ୍ରାଏ ହେଇଗଲାଣି। ତାପରେ ଆପଣମାନେ ଏଇ ପିଠାକୁ ଓଲଟ ପାଲଟ କରିବେ। ଏଇଭଳି ଭାବରେ 4ରୁ 5 ମିନିଟ୍ ଆମକୁ ଲାଗିବ ଗୋଟେ ବ୍ୟାଚ୍ର ପିଠା ଫ୍ରାଏ କରିବା ପାଇଁ। ଆଉ ଏମିତି ଓଲଟ ପାଲଟ କରିକି ଆପଣମାନେ ପିଠାକୁ ଛାଣିବେ। ଯେତେବେଳେ ଦେଖିବେ ପିଠା ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେଇଗଲାଣି, ତ ଆମର ପିଠା ଏଇ କଡ଼େଇରୁ ବାହାର କରିକି ନେଇଯିବେ। ଏଠି ଦେଖନ୍ତୁ, ମୋର ପିଠା 5 ମିନିଟ୍ ପରେ କେତେ ସୁନ୍ଦର କଲର୍ ଆସିଗଲାଣି। ଏଇଭଳି କଲର୍ ହେଇଗଲା ପରେ ଆପଣମାନେ ପିଠାକୁ କଡ଼େଇରୁ ବାହାର କରିକି ନେଇଯିବେ। ଏଇଭଳି ଭାବରେ ମୁଁ ସବୁ ପିଠା ଗୁଡ଼ିକୁ ଛାଣିକି ରେଡ଼ି କରିଦେଇଛି। ଆପଣମାନେ ଏଥର ମାଣବସା ଗୁରୁବାରରେ ଏଇସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ଏଇ ଛଣା ମଣ୍ଡାକୁ ପ୍ରସ୍ତୁତ କରିବେ ଆଉ ଦେଖିବେ ଆପଣଙ୍କର ପିଠା ପୁରା ପରଫେକ୍ଟ ବନିବ। ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।